ଜୟ ଶ୍ରୀରାମ। ଦେଖ, ମୁଁ ଦ୍ୱିତୀୟ ନିର୍ଘଣ୍ଟ, ଦ୍ୱିତୀୟ ତୃତୀୟ ନିର୍ଘଣ୍ଟ ଶିବକଳ୍ପରେ ପଢ଼ୁଛି, ବୁଝିଲେ? ଯେ ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତପନ ନାମରେ ତର୍ପଣ ରଖି ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। 22 ପାହାଚେ ମୀନ ଖେଳୁଥିବେ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ଏହାରି ଭିତରେ 22 ପାହାଚରେ ମୀନ ଖେଳିବା ରହିଲା, ହେଲା କି ନାହିଁ? ତେଣୁ ଏବେ ଦେଖ, ମୁଁ ତତ୍ତ୍ୱରେ ବୁଝାଉଛି। ରବି ହେଲେ ଡାହାଣ ପଟ, ସୋମ ହେଲା ବାମ ପଟ। ରବି ସୋମ ବା ଚନ୍ଦ୍ର ସୂର୍ଯ୍ୟ। ଆଙ୍କୁ ନେଇ କେଉଁଠି ରଖିବ? ବିନ୍ଦୁରେ ବୋଇଲେ ତ୍ରିକୁଟରେ ରଖିବ। ଅଧେ ନବଗ୍ରହ ରହିବ ବା ଦଶମ ଦ୍ୱାରକୁ ଛାଡ଼ିଦେଲେ ଆଉ 9ଟି ଦ୍ୱାରକୁ ବନ୍ଦ କରି ରଖିବ। ଆଖି, ନାକ, ପାଟି, କାନ ଆଉ ଲିଙ୍ଗ ଦ୍ୱାର ଆଉ ମଳଦ୍ୱାର, ଆକୁ ବନ୍ଦ କଲେ 9 ଦ୍ୱାର ବନ୍ଦ ହେଇଗଲା। ଏଇଭଳି ଭାବରେ ରବି ସୋମକୁ ନେଇକି ବସେଇଲେ ବିନ୍ଦୁରେ, ତଳେ ନବଗ୍ରହ ରହିଗଲା, ହେଲା କି? ବା 9ଟି ଦ୍ୱାରକୁ ବନ୍ଦ କରିଦେଲ। ତାରକ ଦଣ୍ଡକ କୁଣ୍ଡଳୀ, ତାରକ ବୋଇଲେ ନାସା, ପବନକୁ ସ୍ଥିର, ଦଣ୍ଡକ ବୋଇଲେ ଚକ୍ଷୁ ସ୍ଥିର, କୁଣ୍ଡଳୀ ବୋଇଲେ ଜୀବ ସ୍ଥିର। ଏ ପଞ୍ଚଭୂତ ଖଞ୍ଜିଦେବ। ପଞ୍ଚଭୂତ ହେଲେ ଅଣାକ୍ଷର ପାଞ୍ଚକୁ ହେଲା। କେଉଁଠି ଖଞ୍ଜିବ ନା ତ୍ରିକୁଟରେ ଖଞ୍ଜିବ। ତପନ ନାମରେ ତର୍ପଣ ରଖିବୁ, ଏ ତ ହେଇଗଲା ତ୍ରିକୁଟ। କିନ୍ତୁ ସେତିକିରେ ସେ କହିଲେନି ଯେ ତପନ ବୋଇଲେ ସୂର୍ଯ୍ୟଙ୍କ ଯେଉଁ ପଞ୍ଚବର୍ଣ୍ଣ ପରେ ଅଣାକ୍ଷର ପରେ ଯେଉଁ ସୂର୍ଯ୍ୟ ରହିଛନ୍ତି, ତପନ ନାମରେ ତର୍ପଣ ରଖିବୁ, ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ, ଉର୍ଦ୍ଧ୍ୱ ବୋଇଲେ ଉପରକୁ ସପ୍ତର୍ଷି ମଣ୍ଡଳ ରହିବ, ଅର୍ଥାତ୍ ସପ୍ତମ ଚକ୍ର ରହିବ ମଣ୍ଡଳ। ତ୍ରୟ ତତ୍ତ୍ୱ ମାନେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ତ୍ରୟ ତତ୍ତ୍ୱ ବୋଇଲେ ତ୍ରିଗୁଣ ପବନ, ତା ବାଁ ପଟେ ଯଦି ଏଇଟା ଚାରି ଶୂନ ହେଇଯିବ ବା ଆଉ କିଛି ଶୁଭିବ ନାହିଁ, ଦିଶିବ ନାହିଁ, ଆଉ ନାକା ପବନ ସବୁ ସ୍ଥିର ହେଇଯିବ, ତାହେଲେ ସମୁଦ୍ର ଲଙ୍ଘିବ କୂଳ। ଏ ଚାରିଟା ଶୂନ୍ୟ ହେଇଗଲା। ସମୁଦ୍ର ଲଙ୍ଘିବ ବୋଇଲେ ଏ ସାତ ସମୁଦ୍ରଟା ଏଇଟା ଲଙ୍ଘିବ କୂଳ ବୋଇଲେ ତ୍ରିକୁଟ ବାଟେ କୂଳ ଲଙ୍ଘିବ। ତାପରେ କ'ଣ ହେଲେ ନା 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ। ଯେ 22 ପାହାଚ ହେଲା ଦାନ୍ତ, ହେଲା କି? ଜଗନ୍ନାଥ ତତ୍ତ୍ୱରେ ସର୍ବ ତତ୍ତ୍ୱରେ ବୁଝିବ। 22 ପାହାଚ ହେଲା ଦାନ୍ତ ଆଉ ଜୀବ ହେଲା ମୀନ, ହେଲା କି? ଜୀବକୁ ମୀନ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାଗବତରେ ଅଛି ଯେ ଆମେ ଜୀବର ଲାଳସାରେ ଏମିତି ମୃତ୍ୟୁବରଣ କରିଥାନ୍ତି। ତେଣୁ ସେ ଜୀବଟାକୁ ଯଦି ନଉଟେଇକି ସ୍ଥିର କରିଦିଆଯାଏ, ଯେ କାଳେ ଘଣ୍ଟିକା ନଚଳେ ନାଟିକା, ଘଣ୍ଟିକା ବୋଇଲେ ଜୀବ, ସେ ଯେତେବେଳେ ସ୍ଥିର ହେଇଯାଏ, 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ସେତେବେଳେ ସିଂହାସନକୁ ଏଇ ଜଳଟା ପଳେଇଯିବ। କେଉଁ ଜଳଟା? ଏଇ ସାତ ସମୁଦ୍ର ଜଳଟା ସିଂହାସନକୁ ପଳେଇବ। ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ସେହି ସମୟରେ ଘୋର ଯୁଦ୍ଧଟା ହୁଏ କାହାର ନା ଅହଙ୍କାରର ବିନାଶ ଯେତେବେଳେ ହୁଏ, ତେଣୁ ମ୍ଲେଚ୍ଛମାନଙ୍କର ବିନାଶ ହେଇଯାଏ। ସେଇଠି ଅହଙ୍କାର ବିନାଶ ହୁଏ। ତେଣୁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ତେଣୁ ଏ ଚାରି ଭିତରୁ ଅହଙ୍କାରଟା ବିନାଶ ହେଇଗଲେ ଗଲା, ସେ ତାର କ'ଣ ହେଲା? ଆତ୍ମଜ୍ଞାନ ହେଇଗଲା ବା ଜ୍ଞାନ ପ୍ରାପ୍ତି ହେଲା। ବୁଝିଗଲା କି? ଏଇଟା ତତ୍ତ୍ୱରେ ଲେଖା ହେଇଛି। ଦାନ୍ତକୁ କ'ଣ କୁହାଯାଇଛି? 22 ପାହାଚ, ଆଉ ମୀନ ହେଉଛି ଜୀବ, ହେଲା ନା ନାହିଁ? ତେଣୁ ଇଏ ଯେତେବେଳେ ସ୍ଥିର ହେଇଯିବ, ତାପରେ ଏଇଟା ସମୁଦ୍ର ଲଙ୍ଘିବ। କେଉଁଟା? ତ୍ରିକୁଟଟା ସମୁଦ୍ର ଲଙ୍ଘିବ ବା ଜଳ, ଏଇ ସାତ ସମୁଦ୍ର ଜଳଟା ଉଛୁଳିବ, ପବନଟା ଉର୍ଦ୍ଧ୍ୱମୁଖୀ ହେଇଯିବ ଆଉ ନା ନାଇଁ? ହେଲା କଥା। ବୁଝିଗଲା କି? କେତେ ମିନିଟ୍ ହେଇଛି? ହଁ, ଆଉ ଗୋଟେ ତା ସହିତ କଥା କହୁଛି ଯେ କଥାଟା ହେଉଛି ଯେ ଅବତାର ଉପରେ, ଅବତାର ଅବତାରୀ। କିନ୍ତୁ ବୁଝ ଯେ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ବା ଗୋଲକ ବୈକୁଣ୍ଠ ପୁରୀଧାମରେ ଅଛନ୍ତି। ଇଏ ସତ୍ୟଯୁଗରୁ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିଯୁଗରେ ଅଛନ୍ତି, ଅନନ୍ତ ଯୁଗରେ ବି ରହିବେ, ପୁଣି ଯୁଗ ଆରମ୍ଭ ହେଲେ ସେ ରହିବେ। ବ୍ରହ୍ମର କିଛି କ୍ଷୟକ୍ଷତି ହେବ ନାହିଁ। ତେଣୁ ତାଙ୍କ ନିକଟରୁ ବା ବ୍ରହ୍ମରୁ ଅବତାରମୟ ସର୍ବ ପ୍ରସରନ୍ତି ଯଥାକ୍ରମେ, ତାଙ୍କଠାରୁ ଅବତାର ସବୁ ସୃଷ୍ଟି ହେଇଛନ୍ତି। ଅବତାରମୟ ମାନେ ଯେତେ ଅବତାର, 10 ଅବତାର ଅଛି, ସେଇଠୁ ସୃଷ୍ଟି ହୁଅନ୍ତି, ପୁଣି ସେଇଠି ଚାଲିଯାଆନ୍ତି। ତେଣୁ ଏଠି ପ୍ରଶ୍ନ ତୁମର ହେଉଛି ଅବତାରୀ, ଅବତାର ଅବତାରୀ ସବୁ ତୁମେ ରାମ, ବା ଅବତାର ଅବତାରୀ ସବୁ ତୁମେ ଜଗନ୍ନାଥ, ରାମ ହେଉଛନ୍ତି ବ୍ରହ୍ମ। ତେଣୁ ଅବତାରୀ ବି ସେଇଠୁ ଆସିଛନ୍ତି, ଅବତାର ବି ସେଇଠୁ ଆସିଛନ୍ତି। ତେଣୁ ଯେତେବେଳେ ଅବତାରୀକି ଆମେ ଚାରି ନେଇଯିବା, ତାହେଲେ ସେଠି ଅବତାର 10 ସେ ଲେଖିଛନ୍ତି ନା ନାଇଁ? ଅବତାର ହେଉଛି 10, ଅବତାରୀ ହେଉଛି ଯେ ଉଦ୍ଧାର, ନିଜେ ଉଦ୍ଧାରିକି ଅନ୍ୟମାନଙ୍କୁ ଉଦ୍ଧାର କରନ୍ତି, ତାକୁ ଅବତାରୀ କୁହନ୍ତି, ହେଲା କି? ଅର୍ଥାତ ଆଉ ଟିକେ ବୁଝେଇ ଦେଉଛି। ଗୋଲକ ବୈକୁଣ୍ଠ ଯେଉଁ ଭିତରେ ଅଛି ବା ବ୍ରହ୍ମାଣ୍ଡରେ ଅଛି, ଗୋଲକ ବୈକୁଣ୍ଠର ଗୋଲକପତି, ତାଙ୍କ ପାଖରେ 300 ଭକ୍ତ ରହିଛନ୍ତି, ଯିଏକି 3000 ଭକ୍ତ ରହିଛନ୍ତି।
ସେଇ 3000 ଭକ୍ତରୁ ଯେତିକି ନିର୍ବାଣ ହେଉଛନ୍ତି, ସେତିକି ନେବା ପାଇଁ ପୁଣି ମହାପୁରୁଷଙ୍କର ଅବତରଣ ହେଉଛି। ଯେଉଁ ମହାପୁରୁଷ ସବୁ ଆସୁଛନ୍ତି, ଯାହାକୁ ଭଗବାନ କହିଲେ ବି ଅତିରିକ୍ତ ହେବ ନାହିଁ, କିନ୍ତୁ ସେମାନେ ଅବତାର ନୁହନ୍ତି, କିନ୍ତୁ ଅଂଶ ବିଶେଷରେ ଆସୁଛନ୍ତି। ସେମାନେ କ'ଣ କରନ୍ତି ନା, ତାଙ୍କୁ ଯେତିକି ନିର୍ଦ୍ଦେଶ ହେଇଥିବ ସେତିକି ସେ ଅବତରଣ ହେଇକି ଉଦ୍ଧାର କରି ନେଇଯାଆନ୍ତି, ହେଲା କି? କାରଣ ସେପଟେ ଯେମିତି ରାଜ୍ୟସଭାର ନୀତି ଅନୁସାରେ ଯେତିକି ସିଆଡ଼କୁ ଯିବ, ଏତିକି ସିଆଡ଼କୁ ଯିବେ। ତେଣୁ କାହାକୁ ସିଲେକ୍ସନ୍ କରିନେବେ, ତେଣୁ ତାଙ୍କ ଗୁରୁ ରୂପରେ ଆସନ୍ତି, ଅର୍ଥାତ୍ ଅବତରୀ। ସେମାନେ ଅବତାର। ଆହୁରି କ୍ଲିୟର କରୁଛି, ଅବତାର ଯେଉଁମାନେ, ସେମାନେ ସ୍ୱୟଂ ଗୋଲକ ବୈକୁଣ୍ଠଙ୍କର ଅଂଶ ବିଶେଷରୁ ଆସନ୍ତି। କିନ୍ତୁ ଅବତରଣ ଅବତରୀ ଯାହାକୁ କୁହନ୍ତି, ସିଏ କ'ଣ ନା ଯିଏ 300 ଭକ୍ତ ଯାଇକି ସେଠି ସେଇ ବୈକୁଣ୍ଠ ସମାନ ଜାଗାରେ ରହିଛନ୍ତି ଭଗବାନଙ୍କର ସ୍ୱରୂପ ନେଇକି। କିନ୍ତୁ ଭଗବାନଙ୍କ ସ୍ୱରୂପ ଅର୍ଥାତ୍ କ'ଣ ନା ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ହେବ ନାହିଁ, ଶଙ୍ଖଚକ୍ର ଗଦା ଧରିବେ ନାହିଁ, ବା ଅନନ୍ତ ଶୟନ କରିବେ ନାହିଁ, କି ଅନନ୍ତ ନାଗ ତାଙ୍କ ଉପରେ ମସ୍ତକ ରହିବ ନାହିଁ। ତେଣୁ ଆକୁ ଛାଡ଼ିଲା ପରେ ଆଉ ସବୁ ବୈକୁଣ୍ଠ ପରେ ଭୋଗ କରିବେ। ସେଇମାନେ ଯେ ତାଙ୍କରି ଭିତରୁ ଅବତରଣ କରାଯାଏ। କାହିଁକି ନା ଉଦ୍ଧାର କରିବା ଅର୍ଥରେ, ଅବତରୀ ମାନେ ଉଦ୍ଧାରିବା ଅର୍ଥରେ ଆସନ୍ତି, କିନ୍ତୁ ଅବତାର ଉଦ୍ଧାରିବା ଅର୍ଥରେ ଆସନ୍ତି ନାହିଁ। ଅବତାର ସେ ସେମିତି ଧର୍ମ ସଂସ୍ଥାନ ପାଇଁ ସମୟ ସମୟରେ ଆସନ୍ତି, ବା ଯେମିତି ଆମର ଅବତାର ସବୁ ଦେଖିଛ, କେତେକ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଛନ୍ତି। କିଏ କଚ୍ଛପ, ମାନେ ମତ୍ସ୍ୟ, କଚ୍ଛପ, ଏଇ ଯେଉଁ ବରାହ, ନୃସିଂହ, ଇଏ ସାଙ୍ଗେ ସାଙ୍ଗେ ଅବତରଣ ହେଇଛନ୍ତି, ଚାଲ କାମ ସରିଛି। କେତେକ ଅବତାର ହେଇକି ପୁଣି ଲୀଳାଖେଳା କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଜଗନ୍ନାଥ କେଉଁଥିରେ ଯାଉଛନ୍ତି ନା, ଜଣେ କିଏ କହୁଥିଲେ ବୋଧେ, କିଏ କହୁଥିଲେ ଯେ ବୁଦ୍ଧ ହେଉଛନ୍ତି ନିଜେ ଜଗନ୍ନାଥ, ବୌଦ୍ଧ ନା, ସେଠି ଲେଖା ହେଇଛି, ପଢ଼, ଭଲ କଥା ଲେଖା ହେଇଛି, ବୁଝିଲେ ଭଲ ଲାଗିବ। ସେ କହିଛନ୍ତି, ନିନ୍ଦସୀ ଯଜ୍ଞ ବିଦେହ ଶ୍ରୁତିଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧଦେବଙ୍କୁ କହିଛନ୍ତି। ସେ ଯଜ୍ଞ ଆଉ ବଳି, ପଶୁ ବଳି ବିରୁଦ୍ଧରେ ଯାଇଥିଲେ, ତେଣୁ ତାଙ୍କୁ ଭଗବାନ କୁହାହେଇଛି, ହେଲା କି? ତେଣୁ ସେ ହେଉଛନ୍ତି କେଉଁ ଅବତାର? ବୁଦ୍ଧ ଅବତାର ବା ନବମ ଅବତାର। ତେଣୁ ଦଶମ ଅବତାର ଯିଏ ହେବେ ସେ କିଏ ନା କଳ୍କୀ ଅବତାର ହେବେ। କିନ୍ତୁ କିଏ ହେବେ? ଜଗନ୍ନାଥ ସବୁ ହେଇଛନ୍ତି ନା ନାହିଁ? ପୁଣି ବି ସେ କଳ୍କୀ ଅବତାର ହେବେ। ବୁଦ୍ଧଦେବ ବି ସେ ଜଗନ୍ନାଥ, ରାମ ବି କୃଷ୍ଣ, ଯିଏ ଯାହା ଦେଖିବ ସବୁ ହେଉଛନ୍ତି ଅବତାର ତାଙ୍କ ଅଂଶ ବିଶେଷରେ। ଏବେ ଆସିବେ କଳ୍କୀ ଅବତାର, ବୁଝିହେଲା କି? କଳ୍କୀ ଅବତାର ସ୍ୱୟଂ ଯେମିତି ସ୍ୱୟଂ ପ୍ରକଟିତ ହେଇକି କିଛି ସମୟ କଳ୍କୀ ସଂହାର କରିବେ କିମ୍ବା ଅବତାର ନେବେ, ସେଇଟା କାହିଁକିନା ସିଏ ଅବତାରୀ, ଅବତାର ସବୁ ତାଙ୍କର ଭିତରେ ଅବତାରୀ ଅଛି, ଅବତାର ବି ଅଛି, ସଂହାର ଅଛି ବା ଉଦ୍ଧାରିବା ଅଛି। ତେଣୁ କେଉଁ ଯୁଗରେ ସେ ଦରକାର ପଡ଼ିଛି? ଚାରି ଯୁଗରେ, ସତ୍ୟ ଯୁଗରେ ଚାରି ଅବତାର ସେ ସ୍ୱୟଂ ପ୍ରକଟିତ ହେଇଛନ୍ତି, ପୁଣି ଶୂନ୍ୟ ହେଇଯାଇଛନ୍ତି, ଅନ୍ୟମାନଙ୍କର ଅବତାର ହେଇଛନ୍ତି। କିନ୍ତୁ କଳି ଯୁଗରେ ଏଇ ଯେଉଁ କଳ୍କୀ ଅବତାରଟା ସ୍ୱୟଂ ହେବେ, ସ୍ୱୟଂ କିଛି ସମୟ ପ୍ରକଟିତ ହେଇକି ସଂହାର କରିବେ। କାରଣ ସେତେବେଳେ ଏତିକି ବୁଝିଥାଅ, ସେତେବେଳେ ରାବଣ ମାରିବାକୁ ରାମ ଆସିଥିଲେ, ହେଲା କି? ଆଉ ତାପରେ କ'ଣ ହେଲା, କ'ଣ କୃଷ୍ଣଙ୍କର ହେଲା, ସେ କଂସକୁ ମାରିଥିଲେ। କିନ୍ତୁ କଳି ଯୁଗରେ କାହାକୁ ମାରିବେ? କଳି ଯୁଗରେ ଏମିତି ପର୍ଟିକୁଲାର ଗୋଟେ ଲୋକ ନାହିଁ ଯେ ତାକୁ ମାରିବାକୁ ଆସିବେ। ଏଠି ସମ୍ପୂର୍ଣ୍ଣ ଭାବରେ ସଂହାର ଆସୁଛି, ହେଲା କି? ତେଣୁ ସମ୍ପୂର୍ଣ୍ଣ ସଂହାର ବୋଇଲେ ଏଇଭଳି ସମୟ କିଛି ଆସିନାହିଁ ଯେ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସଂହାର କରିଦେବେ। କିନ୍ତୁ ମ୍ଲେଚ୍ଛ ସଂହାର ହେବ, ହେଲା କି? ସେ ଯେଉଁ ଲେଖିଛନ୍ତି ମ୍ଲେଚ୍ଛ ସଂହାର ବା ଅହଙ୍କାର ଚାଲିଗଲେ, ଯେମିତି ଆମର ମକ୍କା ମଦିନାରେ ଯୁଦ୍ଧ ବା ଅହଙ୍କାର ଚାଲିଯାଏ, ସେଇଟାକୁ ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛ ସଂହାର ହେଉଛି ଆମ ଭିତରେ ମ୍ଲେଚ୍ଛତ୍ୱ, ହେଲା କି? ଆମ ଭିତରେ ମ୍ଲେଚ୍ଛତ୍ୱ। ତେଣୁ ସେ ବି ସେ 12 ହାତ ଖଣ୍ଡା ତାଙ୍କ ପାଖରେ ବି ଧରିବେ, ଆଉ 12 ହାତ ଖଣ୍ଡା ସାଧୁ ସନ୍ତକୁ ଦେଇଛନ୍ତି, ସେ ବି ଏଇ ବ୍ୟକ୍ତି ବିଶେଷର ଅହଙ୍କାରକୁ ବିନାଶ କରି ସେ ବ୍ରହ୍ମକୁ ନେଇଯାଉଛନ୍ତି, ହେଲା କି? ଆଉ ତାପରେ ସେ ତାଙ୍କର ଯଦି ଆବଶ୍ୟକ ପଡ଼ିବ, ସେ ସ୍ୱୟଂ ଅବତରଣ କରିକି ମ୍ଲେଚ୍ଛ ସଂହାର କରିପାରିବେ ପୃଥିବୀ ବକ୍ଷରୁ, ହେଲା କି? ସେଇଟା ତାଙ୍କ ହାତର କଥା ଯେ କେହି କହିପାରିବନି ଯେ ସ୍ୱୟଂ ସେ କୋଉ ଲୀଳାଟା କରିଦେବେ, ହେଲା କି? କିନ୍ତୁ ବିଶେଷ ଭାବରେ ଜଣାପଡ଼ୁଛି ଯେ ସେ ଏତେ ସମୟ ଆସିନି ଯେ ସ୍ୱୟଂ ଅବତାର ହେଇକି ଏଗୁଡ଼ା କରିବେ, କିନ୍ତୁ ଯାହା କିଛି ଅଛି ସେ ପ୍ରକୃତି ମାଧ୍ୟମରେ ଏବେ କରିପାରିବେ, ହେଲା କି? କିନ୍ତୁ ଯେଉଁମାନେ ସାଧୁସନ୍ତଙ୍କ ହୃଦୟ ହେଇଛି ସେମାନେ ଅଲଗା କଥା, ସେମାନେ ବି ତାଙ୍କର ଉଦ୍ଧାର କରୁଛନ୍ତି, ହେଲା ନା ନାହିଁ? ଏ ସାମୟିକ କିଛି ଧାରଣା ଦେଲି, ରଖ। ଜୟ ଶ୍ରୀରାମ।